କହିଲା ମା, ଜଣେ ସ୍ତ୍ରୀ ଲୋକ ସରଳା, ଦୁର୍ବଳା, ଅବଳା, ସେ କଣ କେବେ ହେଲେ ସହିତ ଲଢେଇ କରି ଜିତାପଟ ନେଇପାରିବ? ଏ କଥାଟା ତ ଅସମ୍ଭବ। କହିଲେ ମା, ମୁଁ ତତେ ଶିବଙ୍କର ମନ୍ତ୍ର ପ୍ରଦାନ କରୁଛି। ଶିବ ମନ୍ତ୍ର ଜପ କଲେ ଏମିତି ଶକ୍ତିଶାଳୀ ତୁ ହବୁ, ଅସମ୍ଭବକୁ ସମ୍ଭବ କରିପାରିବୁ। ଏ ମା, ଶିବ ମନ୍ତ୍ର ଜପ କରି ତୁ ଅସୀମ ଶକ୍ତିର ଅଧିକାରୀ ହେଲା ପରେ କୃଷ୍ଣଙ୍କ ପାଇଁ ତୋ ହୃଦୟର ଯୋଉ ପ୍ରତିଶୋଧର ବହ୍ନିଟା ଜଳୁଛି, ତୁ ତାକୁ ଅଚିରେ ନିର୍ବାପିତ କରିପାରିବୁ। ମନ୍ତ୍ର ଦେଲେ, ଏ ମନ୍ତ୍ରକୁ ନେଇ ଜପ କରିବୁ। ମନ୍ତ୍ର କିଏ ଦେଲେ?
ଶିବ ମନ୍ତ୍ରଟା ହଉ।
ହଉ ଆଜ୍ଞା, ହଉ ହଉ।
ଶିବ ମନ୍ତ୍ର ହଉ।
ହଉ ହଉ ହଉ। ଭଗବାନ ଆପଣଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଶତ ଅଷ୍ଟୋତ୍ତର ପରମାୟୁ ପ୍ରଦାନ କରନ୍ତୁ, ସର୍ବେ ଆନନ୍ଦ କବାର।
ଶିବ ମନ୍ତ୍ର ହଉ।
ବୋଲିବି, ସାଙ୍ଗେ ସାଙ୍ଗେ ବୋଲିବି।
ତାହେଲେ ଆପଣ କେମିତି ଫେମସ୍ ସାର୍?
ଆଜ୍ଞା।
ଆପଣ ତାହେଲେ କେମିତି ଫେମସ୍ ହେବେ?
ହଁ, ନିଶ୍ଚୟ ବୋଲିବି, ନିଶ୍ଚୟ ବୋଲିବି।
ଶିବ ମନ୍ତ୍ର, ଶିବ ମନ୍ତ୍ର ହଉ।
ଆଜ୍ଞା, ଯାଉଛନ୍ତି ତା ଆଉ ଶିବ ମନ୍ତ୍ର ଜପ କରୁଛନ୍ତି।
ଶିବାଜୀ ପାଖରେ ଶିବ।
ହଉ।
ନାଇଁ ସାର୍, ଶିବ ସବାଷ୍ଟକ ନୁହଁ।
ଆଉ ଜଟାକଟା ରାବଣ କୃତ ଶିବ ତାଣ୍ଡବ।
ନାଇଁ। ନାଇଁ, ଶିବ ତାଣ୍ଡବ ନୁହଁ।
ଆଉ
ଶିବ ସବାଷ୍ଟକ ନୁହଁ, ଶିବ ତାଣ୍ଡବ ନୁହଁ। ସେ ଯୋଉ ମନ୍ତ୍ର କଲେ, କୋଉ ମନ୍ତ୍ର ସେ? ଶିବ ମନ୍ତ୍ର କଣ ସେଇଟା? ନୂଆ ନାଇଁ ସାର୍, ନୂଆ ମନ୍ତ୍ର।
ଓମ୍ ନମ ଶିବାୟ। ଆଉ ଗୋଟେ ନୂଆ ମନ୍ତ୍ର।
ସାର୍, ମୁଁ ତ ଶିବାଷ୍ଟକ ଶିଖିଛି, ମୁଁ ତ ଶିବ ତାଣ୍ଡବ ଶିଖିଛି।
ଆଉ କଣ ଆପଣ ନୂଆ ମନ୍ତ୍ର କହିଲେ କେମିତି ହବ? ଶିବ ମନ୍ତ୍ର।
ହଉ ହଉ ହଉ, ହେଲା, ତାକୁ ବୋଲିବି, ଆଉ ଗୋଟେ ନୂଆ ବୋଲିବି। ଆଉ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆପଣ ନାଗେନ୍ଦ୍ର ହାରାୟ ଶିଖିଥିବେ।
ନାଗେନ୍ଦ୍ର ହାର।
ହଁ।
ଯୋଉ ତିଲୋଚନା ଭସ୍ମ।
ମୁଁ ସେ ଶ୍ଲୋକ ବୋଲିବିନି, ଶୁଣନ୍ତୁ ନୂଆ। ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ନ ଚାନ୍ତକ ନ ଚ ସମୁଦକ ନ ଚ ଜାତି ପରାଙ୍ଗ ଭବ ନାନା ଶକ୍ତି ଧରକ ଦେବ ନକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ମହାଦେବ ମହାତ୍ମାନକ ମହାଯୋଗୀ ମହେଶ୍ୱର ମହାପାପ ହରକ ଦେବ ମକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଶିବ ଶିବ କର ଶାନ୍ତକ ଲୋକାନୁଗ୍ରହ କାରକ ଶିବ ମମ ପରମ ବ୍ରହ୍ମ ଶ୍ରୀକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରକ ଦେବ କରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଯତ୍ର ତତ୍ର ସ୍ଥିତ ଦେବ୍ୟା ସର୍ବବ୍ୟାପୀ ମହେଶ୍ୱର ୟୋ ଗୁରୁ ସର୍ବଦେବାନାଗ ୟୋ କରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆରେ ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ହଉଛି।
ଆଜ୍ଞା।
ୟୁଟ୍ୟୁବରେ ବର୍ତ୍ତମାନ ସାରା ଓଡ଼ିଶା ଦେଖିବେ।
ଆଜ୍ଞା।
ଶିବ ତାଣ୍ଡବ କରନ୍ତୁ, ଶିବ ତାଣ୍ଡବ କରନ୍ତୁ, ଆପଣ ଫେମସ୍ ହବ।
ହଉ।
ସାରା ଓଡ଼ିଶା ଦେଖିବ।
ହଉ।
ଆପଣ ବି ସାର୍।
ହଉ, ଠିକ ଅଛି। ଆହୁରି ଅନେକ କଥା ରହିଲାଣି, କାଲି ବୋଲିବା ପ୍ରଥମ ପାଳି, କାଲି ପ୍ରଥମ ପାଳିରେ ବୋଲିବା।
ହଉ ବୋଲିବା, ମୁଁ ତ ସେଇଆ କହୁଛି। ଜଟାକଟା ହସ ଝରି ବିରଳ ବିଚି ବଲରି ବିରାଜମାନ ମୂର୍ଦ୍ଧନି ଦଗ ଦଗ ଜଗଜ୍ଜଳ ଲଲାଟ ପଟ ପାବକୀ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣଂ ମମ ବୋଲିଥାନ୍ତି। ଆପଣ ତ କହୁଛନ୍ତି ବୋଲିବେନି ପୁଣି।
ଆପଣଙ୍କର ଓଡ଼ିଶା ଫେମସ।
ହଉ ଯା ହଉ, ଆଉ ହାତରେ ସମୟ କମ। ଶିବ ମନ୍ତ୍ର ଜପ କଲା। ଯେତେବେଳେ ଶିବଙ୍କର ନାମ ଜପ କରନ୍ତି, ଅକର୍ମାଦାନୀ ଶିବ ରହିପାରିଲେ ନାହିଁ। ଶିବ ଠାକୁର ଆସି ପହଞ୍ଚିଲେ, ପ୍ରଭୁଙ୍କୁ ପ୍ରଣାମ ଜଣେଇଲା। ଯେତେବେଳେ ପ୍ରଣାମ କରିଛି, ଯେତେବେଳେ ଶିବଙ୍କ ପାଦ ତଳେ ପ୍ରଣାମ କରିଛି, ଶିବ ପଚାରିଲେ, ମା, ପୋଲିସ ଗାଡି ଗଲାଣି। ପଚାରିଲେ, ମା କଣ ଦରକାର? ନା କଣ ଦରକାର? ନା ମୋ ପୁଅକୁ ଯିଏ ମାରିଛି ଆପଣ ମତେ ଏଇ ବର ଦିଅନ୍ତୁ, ମୁଁ ତାକୁ ବିନାଶ କରିବି। ଶିବ ଠାକୁରଙ୍କୁ କୋଉ କଥା ଅଛପା ଅଛି? ଶିବ ଠାକୁର କହିଲେ, ଜାଣିପାରିଲେ ପ୍ରକୃତରେ ପୁଅ ମରିଛି କାହିଁକି, କଣ ପାଇଁ? ନା ମା, ମୁଁ ତତେ ତାକୁ ମାରିବାକୁ ବର ଦେଇପାରିବିନି, ହେଲେ ମୁଁ ତତେ ଗୋଟେ ପାତ୍ର ଦଉଛି, ଗୋଟେ ଲୌହ ପାତ୍ର। କହିଲେ, ମା ଏ ଲୌହ ପାତ୍ରଟା ନେ। ଏ ଲୌହ ପାତ୍ରରେ ବୈଶ୍ୱାନର ଅଗ୍ନି ଅବସ୍ଥାନ କରିଛି। ତୋ ପୁଅକୁ ଯିଏ ମାରିଛି, ତୁ ଏ ଲୌହ ପାତ୍ରକୁ ଚାହିଁ ଯଦି ତାକୁ ପ୍ରକାଶ କରିବୁ, ଏ ଲୌହ ପାତ୍ର ଯୋଉ ବୈଶ୍ୱାନର ଅଗ୍ନି ଅଛି, ଅଗ୍ନି ଦେବଙ୍କୁ ଚିନ୍ତି ତୁ ଯେବେ ପ୍ରକାଶିବୁ, ଇଏ ପୁତ୍ର ହନ୍ତା ପ୍ରତିଶୋଧ ବେଗେ ତୁହି ନେବୁ। ସେ ଅଗ୍ନି କି ତୁ ଯଦି କହିବୁ, ତୁ ଯା, ମୋ ପୁଅକୁ ଯିଏ ମାରିଛି ମୋ ଆଖି ଆଗରେ ସେ ଜଳି ଯାଉ, ଏତିକି କହିଲେ ଅଗ୍ନି ଉଦ୍ଗୀରଣ ହବ, ତୋ ଆଖି ଆଗରେ ତୋ ପୁଅକୁ ଯିଏ ମାରିଛି ସେ ଜଳିଯିବ। ଆଉ ମନେ ରଖ, ଯଦି ତୁ ତାକୁ ନ ମାରୁ, ସେଇ ଅଗ୍ନି ତୋତେ ଜାଳି ପଡି ମାରିଦବ। ଶିବ ଠାକୁର ଜାଣିଛନ୍ତି କଣ ଘଟଣା। ଆଜ୍ଞା ଦେଖନ୍ତୁ, ବୈଶ୍ୱାନର ଅଗ୍ନି ସ୍ଥାପନ ହେଇଛନ୍ତି ସେ ଲୌହ ପାତ୍ରରେ, ତାକୁ ଧରିକିରି ବୁଲୁଛି। ମୋ ପୁତ୍ରକୁ ଯୋଉ କୃଷ୍ଣ ମାରିଛି ସେ କୋଉଠି ଅଛି? ଏଣେ ପଣ୍ଡିତେ ପାଣ୍ଡବ ମାନେ ହୁଏତ ଜିତାପଟ ନବା ପରେ ଚାରିଆଡେ ପାଣ୍ଡବଙ୍କର ଜୟଧ୍ୱନି।
ପଳେଇଲେଣି, ବନ୍ଦ କରିଦିଅନ୍ତୁ, ଖାଲି ଶିବ ତାଣ୍ଡବ।
ହଁ, କଥାଟା ଟିକେ ମିଶେଇ ଦିଏ। ସମସ୍ତେ ଆଜ୍ଞା, ସମସ୍ତେ ଏକାଠି ହେଇଛନ୍ତି ପାଣ୍ଡବ ଶିବିର ପାଖରେ। ବିଜୟର ଟୀକା ପିନ୍ଧେଇବେ କାହା ମସ୍ତକରେ? ଆଜ୍ଞା କୁନ୍ତୀ ଅଛନ୍ତି, ପାଖରେ ଅଛନ୍ତି ଦ୍ରୌପଦୀ। ଯିଏ ମହାଭାରତ ଯୁଦ୍ଧରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ତାରି ମସ୍ତକରେ ବିଜୟର ଟୀକା ପିନ୍ଧେଇବେ। ଆଜ୍ଞା ଦୁଇ ଜଣଙ୍କ ଭିତରେ କଳି ଲାଗିଗଲା, ଧରିଛନ୍ତି ପାତ୍ର, ଦୁଇ ଜଣଙ୍କ ଭିତରେ କଳି ଲାଗିଲା। ଆଜ୍ଞା ଟିକେ କଥାଟା ମିଶେଇ ଦିଏ। ଜଣେ ହେଉଛନ୍ତି ଆଜ୍ଞା ଭୀମ, ଆଉ ଜଣେ ହେଉଛନ୍ତି ଅର୍ଜୁନ। ଅର୍ଜୁନ କହିଲା ମୁଁ ହଉଛି ଶ୍ରେଷ୍ଠ ଯୋଦ୍ଧା, ଭୀମ କହିଲା ମୁଁ ହଉଛି ଶ୍ରେଷ୍ଠ ଯୋଦ୍ଧା। ଇଏ ଦୁଇ ଜଣ ଯେତେବେଳେ ଆସନ୍ତି, ଉଭୟଙ୍କ ଭିତରେ ବାକ୍ ବିତଣ୍ଡା ହୁଏ। ସେଇଠି ପଣ୍ଡିତେ କୃଷ୍ଣ ଅବରୋଧ କଲେ, କହିଲେ ନାଇଁ ନାଇଁ, କଳି କରି କିଛି ଲାଭ ନାହିଁ। ପ୍ରକୃତରେ ମହାଭାରତ ଲଢେଇରେ କିଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଜଣେ ସାକ୍ଷୀ ଅଛି, ସେଇଠିକି ଚାଲ ଯିବା। ଆରେ ଗୁଣି କଣ ଭୂଷଣ ମୋ ଡେରି ଦେବେ
ଶ୍ରୁତି, ଡେରି ଦେବେ ଶ୍ରୁତି, ପୁଣି ଗଣ ଭୂଷଣ ମୋ ଡେରି ଦେବେ ଶ୍ରୁତି।
ଆରେ ଏ ଆରେ ଏ ବିଭୁ ନିରାଜନା ସେ
ଜନା ମାର୍ଗ ପୁରାଣ ଭାରତୀ, ପୁରାଣ ଭାରତୀ, ବିଭୁ ନିରାଜନା ମାର୍ଗ ପୁରାଣ ଭାରତୀ, ପୁରାଣ ଭାରତୀ।
ଓ ଆରେ ଓ ସେଦିନ ପଣ୍ଡିତେ ସମସ୍ତେ ପହଞ୍ଚିଛନ୍ତି ଜୟସ୍ତମ୍ଭ ନିକଟରେ।
ହଁ।
ଜୟସ୍ତମ୍ଭ ନିକଟରେ ପହଞ୍ଚିବା ପରେ ଭଗବାନ କୃଷ୍ଣ କହିଲେ, ମହାଭାରତ ଲଢେଇରେ କିଏ ସବୁ କଣ କର୍ମ କରିଛନ୍ତି ଜଣେ ଦେଖୁଛି।
ହଁ। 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 ଦେଖୁଛି।
ସେ କିଏ?
ହୁଁ।
ସେ ହଉଛି ଏ ବେଲାଳ ସେନର କଟା ମୁଣ୍ଡ। ଏଇଠି ସମସ୍ତେ ଠିଆ ହେଇଛନ୍ତି।
ହୁଁ।
ଭୀମ କହିଲା ମୁଁ ସବୁ କରିଛି, ଅର୍ଜୁନ କହିଲା ମୁଁ ସବୁ କରିଛି, ତାହେଲେ ଉତ୍ତର ଦବ ଏଇ କଟା ମୁଣ୍ଡ।
କରିଛି। କରିଛି। ହଁ।
ସମସ୍ତେ ଆକାଂକ୍ଷାର ସହିତ ଚାହିଁଛନ୍ତି, ଉତ୍କଣ୍ଠାର ସହିତ ଚାହିଁଛନ୍ତି।
ଚାହିଁଛନ୍ତି। ହୁଁ।
ପ୍ରଶ୍ନ ପଚାରିଲେ, କହିଲେ କହ କିଏ ପ୍ରକୃତରେ ମାରିଛି, କିଏ ଏ ମହାଭାରତ ଲଢେଇରେ ଶ୍ରେଷ୍ଠ ଯୋଦ୍ଧା?
ହଁ। କିଏ ମାରିଛି? କିଏ ଯୋଦ୍ଧା? ହଁ।
ଏତିକି କଥା ପ୍ରକାଶ କରନ୍ତେ ବେଲାଳ ସେନର କଟା ମୁଣ୍ଡଟା ଠୋ ଠୋ ବାଜି ହସିଲା।
ଏ।
କହିଲା ଏ ମହାଭାରତର ସମରେ ମୁଁ ଦେଖେ ଇଏ ସୁଦର୍ଶନ ଚକ୍ର ଆସି।
ହାୟ ହାୟ ହାୟ
ମହାଭାରତର ଯୁଦ୍ଧରେ ମୁଁ ଦେଖେ ସୁଦର୍ଶନ ଚକ୍ର ଆସି।
ଆସି ହାୟ ହାୟ ହାୟ
କେତେ ଯୋଦ୍ଧାଙ୍କୁ ଧରାଶାୟୀ କଲା ଏ ଆଖି ଦେଖିଛି ଏଠି। ମୁଁ ଦେଖିଛି ଇଏ କେହି କିଛି କରିନାହାନ୍ତି।
ହୁଁ। କେହି କିଛି କରିନାହାନ୍ତି।
ସୁଦର୍ଶନ ଚକ୍ରଟା ଆସେ, ସମସ୍ତଙ୍କ ମୁଣ୍ଡକୁ କାଟି ଦେଇ ଚାଲିଯାଏ।
ହଁ। ହଁ।
ସମସ୍ତେ ଦେଖନ୍ତି
ଖେପା ଖେପା ଆସିବ, କାଟି ଦେଇ ପଳେଇବ ଆଉ।
ଆଉ କିଏ ମାରିଛି?
ହଁ।
କେହି ମାରିନାହାନ୍ତି, ଚକ୍ର ସବୁ କରିଛି।
କେହି ମାରିନାହାନ୍ତି। ହଁ।
ସତେ ସୁଦର୍ଶନ ଚକ୍ର ସବୁ ମାରିଛି?
ହଁ। ସବୁ ମାରିଛି।
ତାହେଲେ ତତେ କିଏ ମାରିଛି?
ହଁ।
ତୁ କେମିତି କଥା କହୁଛୁ? ନା ମତେ କେହି ମାରିନାହାନ୍ତି, ମୋ ହାତରେ ମୁଁ ନିଜେ ମରିଛି।
ହଁ। ହଁ।
କାହିଁକି ନା ଯିଏ ବ୍ରାହ୍ମଣ ରୂପରେ ମତେ ପରୀକ୍ଷା କରିବା ପାଇଁ ଆସିଥିଲେ, କୃଷ୍ଣଙ୍କ ନାଁଟା ସେ ଖୋଲିଲା ନାହିଁ।
ହଁ। ନା।
କହିଲା ବ୍ରାହ୍ମଣ ରୂପରେ ଯିଏ ପରୀକ୍ଷା କରିବା ପାଇଁ ମତେ ଆସିଥିଲେ, ମୁଁ ତାକୁ କଥା ଦେଇଥିଲି ଆପଣ ଯାହା ମାଗିବେ ମୁଁ ଦେବି।
ହୁଁ। ଦେବୀ।
ଆଉ ମତେ ସେ ମାଗିଲେ, ସେ ଚାହିଁଥିଲେ ମହାଭାରତ ଲଢେଇ 18 ଦିନ କରିବା ପାଇଁ, କିନ୍ତୁ ମୁଁ ତ ନିମିଷକ ଭିତରେ ସାରି ଦେଇଥାନ୍ତି।
ହଁ। ହଁ। ଶାନ୍ତି।
ଆଉ ସେ ବ୍ରାହ୍ମଣ ଯୋଉ ଲୀଳା କରିବା ପାଇଁ ସଂସାରକୁ ଆସିଛନ୍ତି ସେ ଅନ୍ୟ କେହି ନୁହନ୍ତି, ସମସ୍ତେ ଜାଣୁଛନ୍ତି ସେ ହଉଛନ୍ତି ସେଇ କୃଷ୍ଣ।
ହୁଁ। କୃଷ୍ଣ।
ବ୍ରାହ୍ମଣ ରୂପରେ ଆସି ତାକୁ ପରୀକ୍ଷା କରିଥିଲେ।
ହୁଁ।
ଆଉ ସେ ଯେତେବେଳେ ଚାହିଁଛନ୍ତି ଲଢେଇ ଏତେ ଦିନ, ମୁଁ ତ ନିମିଷକ ଭିତରେ ସାରିଦେବି, ସେ ତାଙ୍କ ଲୀଳା ଦେଖେଇ ପାରିବେ ନାହିଁ।
ହଁ। ହଁ। ନା।
ମତେ ଗୋଟେ ବଜ୍ର ଶପଥ କରେଇଲେ, ଯେଉଁଥିପାଇଁ ଆଜି ମୁଁ ତାଙ୍କୁ କଥା ଦେଇଥିଲି।
କରେଇଲେ। ହଁ।
କହିଲେ ଆପଣ ମତେ କୁହନ୍ତୁ ତାହେଲେ କଣ ଦେବି?
ହୁଁ।
ନା ତୋ ମୁଣ୍ଡଟା ମତେ ଦେ।
ଦେ।
ଯାଉ ମୋ ମସ୍ତକ ମୁଁ କାଟିକିରି ତାଙ୍କୁ ଦେଇଛି, ମୋ ହାତରେ ମୁଁ ତୀର ସନ୍ଧାନ କରିଛି।
ହଁ। କରିଛି।
ତାଙ୍କୁ ମାଗିଥିଲି ମୁଁ ଟିକେ ବଞ୍ଚିବି, ଏଠି ଦେଖିବି କଣ ହଉଛି।
ହଁ।
ସେଇଥିପାଇଁ ପ୍ରଭୁଙ୍କର କୃପା ବାରି ଝରି ପଡ଼ିଥିଲା, ମୁଁ ଅପେକ୍ଷା କରିଛି।
ଏ।
ଭୀମ କହିଲା ତାହେଲେ ମୁଁ କିଛି କରିନାହିଁ, ମୁଁ କିଛି କରିନା।
ନା।
ନା ନା ନା, ଦୁର୍ଯ୍ୟୋଧନକୁ ମାରିଛି କିଏ?
ତମେ କିଛି କରନ।
ନା ତମେ ମାରିଛ? ନା ହଁ। ନା ତମେ ମାରିବାର ତାକତ ତମର ନାହିଁ।
ହଁ।
ତମେ ଯେତେ ଥର ତା ସହିତ ଲଢେଇ କଲ ସବୁବେଳେ ହାରିବା ପଟ ନେଲ।
ହଁ।
ସେଦିନ ଭଗବାନ କୃଷ୍ଣ ଜାନୁରେ ହାତ ମାରି ଦେଖେଇଦେଲେ, କହିଲେ ଭୀମସେନ, ଏ ଦୁର୍ଯ୍ୟୋଧନକୁ ତ ମାରିପାରିବ ନାହିଁ, ଯଦି ତା ଜାନୁରେ ତମେ ପ୍ରହାର କର ସେ ମରିବ।
ହୁଁ। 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 କର। ହଁ।
ଆଜ୍ଞା ଦେଖନ୍ତୁ, କୃଷ୍ଣ କହିଲେ ବୋଲି ସିନା ଏତେ କଥା ହେଲା, ଆପଣମାନେ ବିଚାରକୁ ନିଅନ୍ତୁ, ସେ ନ କହିଥିଲେ ମରିଥାନ୍ତା କି?
ହୁଁ। ହେଲା। ହଁ। ନା।
ତେଣୁ ତା ପ୍ରଚ୍ଛଦ ପଟରେ ଭଗବାନ କୃଷ୍ଣଙ୍କର ଅଦୃଷ୍ଟ ଇଙ୍ଗିତ କାମ କରିଛି, ଯେଉଁଥିପାଇଁ ଆଜି ଭୀମସେନର ଗଦା ପ୍ରହାରରେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କଲା।
ହୁଁ। କରିଛି। ହୁଁ। ହୁଁ। ହଁ।
ଏତିକି ଯେତେବେଳେ କହିଲେ, ଭୀମସେନ କ୍ରୋଧ ଜର୍ଜରିତ ହୃଦୟରେ ଥିଲା, ସେଇ ଯୋଉ ମସ୍ତକଟା ଟଙ୍ଗା ହେଇଥିଲା ତାକୁ କଲା ଚପଟ ଆଘାତ,
ହୁଁ। ହୁଁ।
ଧନ ମାଳିରେ,
ତାକୁ କଲା ଚପଟ ଆଘାତ,
ଧନ ମାଳିରେ,
ଏ ମୁଣ୍ଡ ହେଲା ଭୂମିଗତ।
ଧନ ମାଳିରେ।
ମାରିଲା ଗୋଟା ଶକ୍ତ ଚଟକଣା, ସେ ମୁଣ୍ଡଟା ଛିଡି ତଳେ ପଡ଼ିଲା।
ହଁ।
ଆଉ କଣ ତା ପ୍ରାଣବାୟୁ ରହିଲା?
ନା।
ପ୍ରାଣ ପୁରାଣ ହେଇଗଲା।
ଜୟସ୍ତମ୍ଭରେ ଥିଲା, ତଳେ ପଇଲା, ଆଉ ରହିବ କେମିତି?
ଜସ୍ତମ୍ଭରେ ଥିଲା, ପ୍ରଭୁ ବଞ୍ଚେଇଥିଲେ, ଯେମିତି ତଳକୁ ଖସିଲା ମଲା।
ହୁଁ। ମଲା।
ମରିଗଲା ପରେ ଇଏ ଧରିଛି ଲୌହ ପାତ୍ର ବେଲାବାଳି, ଖୋଜୁଛି ମୋ ପୁଅକୁ କିଏ ମାରିଛି।
ହଁ। ଲୌହ ପାତ୍ର। ମେଲାବାଳି। ଖୋଜୁଛି କିଏ ମୋ ପୁଅକୁ ମାରି। ହଁ।
ଯେତେବେଳେ ବୁଲି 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 ପହଞ୍ଚିଲା, କହିଲା କିଏ ମାରିଛି?
ହଁ। ଲୌହ ପାତ୍ର ଦେଖିଲା।
ଦେଖିଲା କୃଷ୍ଣ ଠିଆ ହେଇଛନ୍ତି।
ହଁ।
କହିଲା ଏଇ ମୋ ପୁଅକୁ ମାରିଛି।
ହୁଁ।
ଅଗ୍ନିକି ନିର୍ଦ୍ଦେଶ ଦବ ଜାଳିବା ପାଇଁ।
ହଁ।
କହିଲା ର ର ର ର, ମୁଁ କଣ ମାରିଛି ନା ଆଉ କିଏ ମାରିଛି?
ହଁ, ଆଉ ଥରେ ଦେଖ ଭଲ କରି।
ଆଉ ଥରେ ଭଲ କି ଦେଖ, ଶିବ ବର ପାଇଛୁ, ପାଣି ଟିକେ ଦଉନୁ, ଟିକେ ଭଲ କରି ଦେଖ।
ହଁ ହଁ, ହୁଁ, ଦେଖ ଦେଖ।
ଯେତେବେଳେ ଦେଖିଦେଲା, ଇଏ ଭୀମସେନ ଚପଟ ଆଘାତରେ ମୃତ୍ୟୁବରଣ କରିଛି।
ହଁ, ମରିଛି।
ଗୋଟା ପଟେ ପୁଅ ମରିଛି, ଶିବ ବର ଦେଇଛନ୍ତି ଯଦି ତୋ ପୁତ୍ର ହନ୍ତାକୁ ତୁ ବିନାଶ ନ କରୁ ନିଜେ ଜଳିଯିବୁ।
ହଁ, ନିଜେ। ହଁ
ଅଗ୍ନିକି ନିର୍ଦ୍ଦେଶ ଦେଇଛି ଆଜ୍ଞା ଜାଳିବା ପାଇଁ, କିନ୍ତୁ ପୁତ୍ର ହନ୍ତାକୁ ମାରି ପାରୁନାହିଁ।
ହଁ ହଁ, ହୁଁ, ତା ସ୍ୱାମୀକୁ ମାରିବ?
କୋଉ ନାରୀ ଚାହେଁ ତା ସ୍ୱାମୀ ମରିବ ବୋଲି?
ହୁଁ,
କୋଉ ସ୍ତ୍ରୀ ଚାହେଁ ତା ସ୍ୱାମୀକୁ ମାରିବ ବୋଲି? କେହି ଚାହାନ୍ତି ନାହିଁ।
ନା।
ସେ ନିଜେ ଚିନ୍ତା କଲା, ଜଣେ ସୁହାଗିନୀ ନାରୀ, ପତିପରାୟଣା ନାରୀ, ତା ସ୍ୱାମୀ ବଞ୍ଚି ଥାଉ ଥାଉ ମୃତ୍ୟୁବରଣ କରିବା ଦରକାର।
ହୁଁ ହୁଁ ହୁଁ,
କବି କହିନାହାନ୍ତି, ଯେଉଁ ଯୁବତୀ ପତି
ଆଗରେ ଯେଉଁ ଯୁବତୀ ଆଗରେ
ମରେ ଭାଗ୍ୟବତୀ
ବୋଲି ତାରେ
ଏ ମରେ ଭାଗ୍ୟ,
ମରେ ଭାଗ୍ୟବତୀ
ଆରେ ଯୁବତୀ ଆଗେ ପତି ମର
ଆରେ ଯୁବତୀ ଆଗେ ପତି
ଆଗେ ଯେବେ ତାକୁ ଦୂଷିତା ହୁଏ ସଂସାରେ ସେ ଦଇବ, ଇଏ ତାକୁ ଦୂଷିତା ହୁଏ ସଂସାର।
ସାରେ ହୁଏ ସଂସାରେ।
ଯେଉଁ ଯୁବତୀ ପଣ୍ଡିତେ ପତି ଆଗରେ ମୃତ୍ୟୁବରଣ କରେ, ଆଜ୍ଞା ସ୍ତ୍ରୀର ଶବାଧାର ପଛରେ ଯୋଉ ସ୍ୱାମୀ ଖଇ କଉଡ଼ି ବିଞ୍ଚୁଥାଏ, ସ୍ୱାମୀ ଆଗରେ ଯୋଉ ସ୍ତ୍ରୀ ଚାଲିଗଲା, ବିଶ୍ୱ କହିବ ସେ ଭାଗ୍ୟବତୀ।
ହଁ ହଁ, ଚାଲିଗଲା। ହଁ,
ଆଉ ଯୁବତୀ ଥାଉ ଥାଉ ପତି ଯେବେ ମୃତ୍ୟୁବରଣ କରେ, ସମସ୍ତେ କହିବେ ଏଇଟା ଭାଗ୍ୟହୀନା, ତା ଆଗରେ ତା ସ୍ୱାମୀ ଚାଲିଗଲା, ଛି ମୁଁ ଜଣେ ନାରୀ, ମୋ ପୁଅ ତ ମରିଛି, ଆଉ କଣ ଫେରିବ?
ହୁଁ, ହଁ, ଚାଲିଗଲା। ହୁଁ, ହଁ
ଯଦି ମୋ ସ୍ୱାମୀଙ୍କ ଚପଟ ଆଘାତରେ ମୃତ୍ୟୁବରଣ କରିଛି ପୁଅ, ଏ ଅଗ୍ନି କଣ ମୋ ସ୍ୱାମୀକି ଜାଳିବ?
ହଁ, ନା।
ନା, ମୋ ସ୍ୱାମୀକି ଜାଳିବା ପୂର୍ବରୁ ବୈଶ୍ୱାନରେ ଆଜ୍ଞା ଦେଲା, ଆରେ ମତେ ଜାଳି ଦିଅ, ଏ ପତିବ୍ରତା ପଣେ ମତେ ଶ୍ରେଷ୍ଠ ସ୍ଥାନେ ଥୁବ, ଏ ପତିବ୍ରତା। ହେ ବୈଶ୍ୱାନର, ସୃଷ୍ଟିରେ ଯାହା କିଛି ଘଟୁଛି ତମେ ସବୁ ଦେଖୁଛ, ଆଉ ମୋ ଆଖି ଆଗରେ ମୋ ସ୍ୱାମୀକି ଜାଳିବା ପୂର୍ବରୁ ମତେ ତମେ ଜାଳି ଦିଅ, ଜଣେ ପତିବ୍ରତା ରମଣୀ ଭାବରେ ମତେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କର।
ହୁଁ, ହଁ, କର।
ଅଗ୍ନି ଉଦ୍ଗୀରଣ ହେଇଛି ଲୌହ ପାତ୍ରରୁ, ଇଏ ବେଲାବାଳି ନିଜେ ଜଳିଗଲା।
ହୁଁ, ଜଳିଗଲା।
ଆଉ ଏ ଶାରଦା ବାବୁ
ହଁ
ବାଦପାଲା ଗାଇଲା ବେଳେ ଅପରପକ୍ଷ ଗାୟକଙ୍କୁ ହଇରାଣରେ ପକେଇବେ ବୋଲି ପାଞ୍ଚଟା ସ୍ତ୍ରୀକି ଆଣି ଏକାଠି କରି ବଳରାମକୁ
ହଁ ହଁ, ବଳରାମକୁ ଡକେଇ ନାଟ ନଗେଇଛନ୍ତି।
ଡକେଇ ଇଏ ଉତ୍ତରା ଆଗକୁ ସବୁ ଡକେଇ, ଆଗରୁ ଶତ୍ରୁ ସିଏ, ତମେ କୋଉଠୁ ପାଲା ଶିଖୁଛ ଏ ବାବୁ, କାହିଁ ଏ ପାଲା କରିବାକୁ ଆସୁଛ?
ହୁଁ ହୁଁ ହୁଁ,
ଭୁଲ ଭାଲ କଥା ମୋଟେ ପାଲାରେ କୁହ ନା, ଯୋଉ ଗୋଟାକ ଶାସ୍ତ୍ର ମତ ସେତିକି କହିଲେ ମନ ଖୁସି ହବ, ବାଦ ପାଲା ଭଳିଆ ଲାଗିବ।
ହଁ ହଁ,
ଆଉ ଯିଏ କୃଷ୍ଣଙ୍କର ମିତ୍ର ତାଙ୍କୁ କହୁଛ ତାଙ୍କର ଶତ୍ରୁ।
ହୁଁ,
ପାଲା ଶିଖ, ବହି ଦେଖ, ତାପରେ ପାଲାକୁ ଆସ।
ହଁ, ହଉ, ଆଜି ଏତିକିରେ ଥାଉ।
ଛାଡ଼ ସେ ଯାହା ହଉ, ଜଡ଼ିଗଲା ପରେ ଯୁଗ ଯୁଗ କୀର୍ତ୍ତି ରହିଛି, ଆମେ ତାଙ୍କର କୀର୍ତ୍ତିଗାନ କରୁଛେ।
ହୁଁ, ବେଶ।
ହଉ ଭାଇ, ଆଉ କାଲି ଆସନ୍ତୁ, ଆପଣଙ୍କ ଆଶା ପୂର୍ଣ୍ଣ ହବ।
ହଁ।
ତେବେ ସେଇ ସତ୍ୟନାରାୟଣଙ୍କ ନିକଟରେ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ଯେଉଁ ବାପାମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ଆନନ୍ଦ କବାର
ହରି ବୋଲ।
ଇଏ ବୋଲ ହରି ହେ, ଆରେ ହରି କରି ଦେ ଭବୁ ବୋଲ।
ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ସଂସାରର ଦୁଃଖ ଦୂର।
କିନ୍ତୁ ସାର୍, ବିଷୟଟା ଯୋଉଆଡ଼େ ଯାଉଥିଲା ଆପଣ ତାକୁ ଅଲଗା ଅଲଗା ମାର୍ଗରେ ନେଇଗଲେ।
ସେ ପରା ସେ ଯୋଉ ବାବୁ ଏଠି ବସିନଥିଲେ,